ସେପଟେ ପାଙ୍ଗୋଙ୍ଗ ଉପତ୍ୟକାର ଭାରତୀୟ ସୀମାରେ ଚୀନ୍ ସେନା ଉପସ୍ଥିତି ଥିବା ଜଣାପଡ଼ିଛି। ଚୀନ୍ ସେନା ଏଠାରୁ ଡିସଏନଗେଜମେଣ୍ଟ ଆରମ୍ଭ କରିନାହିଁ। ମିଳିଥିବା ସୂଚନା ଅନୁସାରେ ଚୀନ୍ ସେନା ଏବେ ବି ପିଙ୍ଗର 4 ଏରିଆରେ ଉପସ୍ଥିତ ରହିଛି। ତେବେ ଏଲ୍ଏସିରେ ପ୍ୟାଙ୍ଗୋଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଗତକାଲି ଗଲୱାନ, ଗୋଗ୍ରା, ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଚୀନ୍ ସେନା ଡିସଏନଗେଜମେଣ୍ଟ ଆରମ୍ଭ କରିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଏୟାର କମାଣ୍ଡର ତୁଷାରକାନ୍ତି ରଥ, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ପଟେ କାଲି କମାଣ୍ଡର ସ୍ତରୀୟ ବୈଠକ ବସିଲା ଏବଂ ଗଲୱାନ ଘାଟିରୁ ଚୀନ ଏବଂ ଯେଉଁ ଭାରତୀୟ ସେନା ରହିଥିଲେ ସେମାନେ କିଛି ଦୂର ପଛକୁ ଫେରିଥିଲେ, କିନ୍ତୁ ବର୍ତ୍ତମାନ ଆଜି ଦେଖନ୍ତୁ ପାଙ୍ଗୋଙ୍ଗ ଉପତ୍ୟକାରେ ଭାରତୀୟ ସୀମାରେ ଚୀନ ସେନାଙ୍କର ଉପସ୍ଥିତି ବର୍ତ୍ତମାନ ଜାରି ରହିଛି। ଏପଟେ ନାଇଟ୍ ଅପରେସନ ମଧ୍ୟ ଭାରତୀୟ ବାୟୁସେନାର ଆରମ୍ଭ ହୋଇଯାଇଛି। ପୁରା ଏହି ଘଟଣାକ୍ରମକୁ ଯଦି ଦେଖିବା, କ'ଣ ଆପଣ କହିବେ?
ମୁଁ ରିପିଟ୍ କରିବି, ମୁଁ ଗତକାଲି ଯାହା କହିଥିଲି। ପ୍ରଥମତଃ ଆମ ଓଡ଼ିଶାବାସୀ ମାନେ ନିଶ୍ଚିନ୍ତ ରହିବା ଦରକାର, ଚାଇନା ଏଯାଏ ପହଞ୍ଚୁନି ନା ନ୍ୟୁକ୍ଲିୟର କିଛି ତାଙ୍କ ଉପରେ ଆଟାକ୍ ହବ। ସୋ ଏଇ ଯୋଉ ଡିଟେଲ୍ସ ଆପଣ ଏତେ ତାଙ୍କୁ ଦଉଛନ୍ତି, କେତେଟା ନାଇଟ୍ ସର୍ଟି ହେରିକା ହେଲା, ଆମ ଦର୍ଶକକୁ ଜଣେଇଛନ୍ତି, କିନ୍ତୁ ସେ ଇନଫର୍ମେସନଟା ଏନିମି ପାଖରେ ବି ପହଞ୍ଚୁଛି। ସେଇଥିଲାଗି ମୁଁ କହି ଆସିଛି, ସମସ୍ତେ ଟିକେ ସ୍ଥିତପ୍ରଜ୍ଞ ହୁଅନ୍ତୁ, ବିଚଳିତ ହୁଅନ୍ତୁନି। Have confidence in the leadership direction. ଆମ ମୋଦି ଅଣ୍ଡରରେ ଯାହା ଦିଆହେଇଛି, ଆର୍ମି ଯାହା କରିବା କଥା କରୁଛି, ଏୟାରଫୋର୍ସ ଯାହା କରିବା କଥା କରୁଛି। ନୂଆ ପାଇଲଟ ଯିଏ ଏରିଆ ଅଫ ଅପରେସନ୍ସକୁ ଯାଆନ୍ତି, ସେମାନେ ଡେ ନାଇଟ୍ ଅପରେସନ ପାଇଁ ଲୋକାଲ ଫ୍ୟାମିଲିଆରାଇଜେସନ ପାଇଁ ସବୁ ସର୍ଟି କରିବେ। ଏଇଟା ତାଙ୍କର ଷ୍ଟାଣ୍ଡାର୍ଡ ଡ୍ରିଲ୍। ସେମାନେ ଜାଣିବା ଦରକାର କୋଉ ଏରିଆରେ ଯଦି ସେମାନେ ଏନିମି ଡଗ୍ ଇନ୍ ଅଛି, ତାକୁ କୋଉ ଏଙ୍ଗଲରୁ ଆପ୍ରୋଚ କଲେ ତାଙ୍କୁ ସେଠୁ ଡେଷ୍ଟ୍ରୟ। ଏସବୁ ଟେକ୍ନିକାଲ ଡିଟେଲ ମୋ ବୁଝିବାରେ ମଣିଷର ଦର୍ଶକଙ୍କର ଜାଣିବା ଦରକାର ନାହିଁ। ଆପଣ ମାନେ ଯେତେ ଡିଟେଲ ଭାବୁଛନ୍ତି ଆମ ଦର୍ଶକଙ୍କୁ ପହଞ୍ଚାଉଛନ୍ତି, ସେ ସବୁ ଏନିମି ପାଖକୁ ବି ଯାଉଛି। ଏଇଟା ଟିକେ ଆପଣମାନେ ସବୁ ମନରେ ରଖିବା ଦରକାର ମିଡିଆ ପର୍ସନ। ବାକି ଯାହା ପ୍ରିପାରେସନ ଆମର କହୁଛି, ମୁଁ ଗତକାଲି ଯାହା କହିଥିଲି, ଆମ ସାଇଡରୁ ଯାହା ପ୍ରିପାରେସନ ଅଛି ତାକୁ ଆମେ ଗାର୍ଡ ଡାଉନ କରିବାର ନାହିଁ, କାରଣ ଚୀନକୁ କେବେ ବିଶ୍ୱାସ କରିହବନି। ଇନ୍ ଆଡିସନ ଟୁ ଯାହା ଆମର ଚାଇନା ଏଲଏସିରେ ଚାଲିଛି, ବାଙ୍କଡରେ ଆପଣଙ୍କର ପାକିସ୍ତାନ ଉପରେ ବି ଆଖି ରଖିବା ଦରକାର, କାରଣ ସ୍କାର୍ଡୁରେ ସେ 4ଟା 40ଟା ଲଢୁଆ ବିମାନ ରଖି ସାରିଲେଣି, ମିଡିୟମ ରିଫ୍ୟୁଏଲ ରଖି ସାରିଲେଣି, 20,000।
ତେବେ ଶ୍ରୀଯୁକ୍ତ ରଥ, ସ୍ଥିତିକୁ କେମିତି ଆପଣ ଦେଖୁଛନ୍ତି? ଯଦିଓ ଯଦି କହିବା ଆମେ ଗଲୱାନ, ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଯାହା ନିର୍ଦ୍ଦେଶ ଅନୁସାରେ ଡିସଏନଗେଜମେଣ୍ଟ କାଲି ଆରମ୍ଭ କରିଥିଲା ଚୀନ, କିନ୍ତୁ ଆଜି ପ୍ୟାଙ୍ଗୋଙ୍ଗ ଯୋଉ ରହିଛି, ପ୍ୟାଙ୍ଗୋଙ୍ଗ ଉପତ୍ୟକା ରହିଛି, ସେଠାରେ ତାର ଉପସ୍ଥିତି କ'ଣ ସ୍ଥିତି ଆପଣ ଦେଖୁଛନ୍ତି? କିଭଳି ସୀମାରେ ସ୍ଥିତି ଥିବ ବର୍ତ୍ତମାନ?
ମୁଁ ପୁଣି ସେୟା କହିବି ଯାହା କାଲି କହିଥିଲି, ଚାଇନାକୁ ଆପଣ ବିଶ୍ୱାସ କରିପାରିବେନି। ତାଙ୍କର ସବୁ ଜିନିଷ ଷ୍ଟ୍ରାଟେଜି ଅନୁଯାୟୀ ଚାଲେ। ଗତକାଲି ଆପଣଙ୍କ ଚ୍ୟାନେଲ କହୁଥିଲେ ପଳାୟନ କରୁଛନ୍ତି, ମୁଁ କହିଲି ସେଟା ପଳାୟନ ନୁହଁ, ଟାକ୍ଟିକାଲ ରିଟ୍ରିଟ୍, ଆପଣଙ୍କୁ ଟିକେ କମ୍ପ୍ଲେସେଣ୍ଟ ହବାକୁ ଦବାକୁ। ସେଥିଲାଗି ଆମର କେବେ ଗାର୍ଡ ଡାଉନ କରିବାର ନାହିଁ। ଆମର ପ୍ରସ୍ତୁତି ଜାରି ରହିବାର ଅଛି। ଆପଣମାନେ ସବୁ ନିର୍ଭୟରେ ରୁହନ୍ତୁ ଯେ ଆର୍ମି, ଏୟାରଫୋର୍ସ, ନେଭି ଯିଏ ଯୋଉଠି ତାଙ୍କର ଟାସ୍କ କରୁଛନ୍ତି, ସମସ୍ତେ ନିଜର ପ୍ରିପେୟାରନେସ୍ ବଢଉଛନ୍ତି। ଦେଶବାସୀ ଖାଲି ତାଙ୍କ ସପୋର୍ଟ ଦେଖେଇବାର ଅଛି। ଯଦି ଜେନ୍ୟୁନଲି ଆପଣ କନସର୍ନ, ନିଜର ହେଲ୍ଥକୁ ଟିକେ ଟେକ୍ କେୟାର କରନ୍ତୁ, ଯେତିକି ଜାଣିବା ଦରକାର ସେତିକି ଜାଣନ୍ତୁ, ପ୍ରଫେସନାଲଙ୍କ ଉପରେ ଫେଥ୍ ରଖନ୍ତୁ, ଲିଡରସିପ ଉପରେ ଫେଥ୍ ରଖନ୍ତୁ।
ତେବେ ଯେଭଳି ଭାବରେ ନାଇଟ୍ ଅପରେସନ ସହ ଚୀନ ସେନାକୁ ମଧ୍ୟ ଭାରତ ଗୋଟେ କଡ଼ା ସନ୍ଦେଶ ବି ଦେଇଛି ଆରି ଭିତରେ, କିନ୍ତୁ ଯୋଉ ସମ୍ପର୍କ କଥା ଆମେ ଆଲୋଚନା କରୁଥିଲେ, ଚୀନ ଏବଂ ଭାରତର ଯୋଉ ସମ୍ପର୍କ ଥିଲା, ଯଦିଓ ଉତ୍ତେଜନା ବେଳେ ଏହି ସମ୍ପର୍କରେ ତିକ୍ତତା ଆସିଛି, ଏହି ସମ୍ପର୍କକୁ ଆପଣ କେମିତି ଦେଖୁଛନ୍ତି? ଏଇ ଉତ୍ତେଜନା ପରେ ଏହି ସମ୍ପର୍କ କେମିତି ରହିବ ବା କ'ଣ ଆଶା କରୁଛନ୍ତି ଆପଣ?
ଆପଣଙ୍କ ମତରେ ସମ୍ପର୍କ କେତେବେଳେ ଭଲ ହେଇଥିଲା? ମୋ ମତରେ ତ କେବେ ହେଲେ ଭଲ ହେଇନି, କାରଣ ରାଇଟ୍ ଫ୍ରମ୍ ଇଣ୍ଡିପେଣ୍ଡେନ୍ସ ତାଙ୍କର କୁଦୃଷ୍ଟି ଆମ ଉପରେ ଅଛି। ଇଏ ଆମେ ଡରିକିରି ହଉ କି ଆମେ ଧର୍ମଭୀରୁ ହେଇକିରି ତାଙ୍କ ଆଡକୁ, we are not willing to believe that ସେମାନେ କିଛି ଆମର ହାର୍ମ କରିବେ ବୋଲି। ଆପଣ ଚାଲିଛନ୍ତି, ସେମାନେ ବିଶ୍ୱାସଘାତ କରି ଚାଲିଛନ୍ତି, ଚାଲିବ ସେଟା। ଆମେ ଯେତେବେଳେ ନ ବୁଝିବା, ଆମେ ନିଜର ଭୁଲଟା ପୁଣି ରିପିଟ କରିବା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏୟାର କମୋଡର ତୁଷାରକାନ୍ତି ରଥ ଯୋଡ଼ି ହେଇଥିଲେ, ପୂର୍ବତନ ବାୟୁସେନା ଅଧିକାରୀ, ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ରଥ ସବିଶେଷ ଆଲୋଚନା ପାଇଁ।